ଗୁଡ୍ ଇଭିନିଂ ପିଲାମାନେ, ସମସ୍ତେ କେମିତି ଅଛ? I think ସମସ୍ତେ ଭଲରେ ଥିବ। ତ ଆଜିଠୁ ଆମେ ଷ୍ଟାର୍ଟ କରିବା ଆମର ଇତିହାସର ଯେଉଁ ଚାପ୍ଟର ଗୁଡ଼ା ତୁମର ରହୁଛି। ଯେମିତିକି ତୁମେ ବହିରେ ଦେଖିପାରୁଥିବ, ଏଇସବୁ ଚାପ୍ଟର ରହିଛି। ମୁଁ ଯେମିତି ବହିଟା ଖୋଲିଛି, ତୁମେମାନେ ବି ସେମିତି ବହିଟା ଖୋଲିବ, ଠିକ୍ ଅଛି? ଦେନ୍ ଲାଇନ୍ ବାଇ ଲାଇନ୍ ମୁଁ ଯେମିତି ପଢ଼େଇବି, ତୁମେମାନେ ସେମିତି ତାକୁ ନିଜ ବହିରେ ଅଣ୍ଡରଲାଇନ୍ କରିବ ଆଉ ତାପରେ ତାକୁ ନୋଟ୍ ବି ବନେଇଦେବ। ପାରିବ ଯଦି ଏକାଥରେ ଲେଖି ବି ଦେଲେ ହେବ, ନହେଲେ ବୁଝିଗଲେ ବି ହେବ, ଠିକ୍ ଅଛି? ଦେଖ, ପ୍ରଥମ ଚାପ୍ଟର ତୁମର ଅଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଠିକ୍ ଅଛି? ଆମେ ଆଜି ସେଇ ପ୍ରଥମ ଚାପ୍ଟରରୁ ହିଁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଆଚ୍ଛା, ପ୍ରଥମେ ଦେଖ ଦେଇଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଆଚ୍ଛା, ତ ଇତିହାସ ଯେମିତିକି ଆମେ ସମସ୍ତେ ଜାଣନ୍ତି, ଇତିହାସ କ'ଣ? ପୂର୍ବରୁ ଯାହା ସବୁ ଘଟିଯାଇଛି ସେଇ ବିଷୟରେ ଜାଣିବା। ପୂର୍ବରୁ ଯାହା, ଆମେ ଇତିହାସ କାହିଁକି ପଢ଼ିବା? ପୂର୍ବରୁ ଯାହା ସବୁ ଘଟିଯାଇଛି ବା ଯାହା ସବୁ ହେଇଯାଇଛି, ଯେଉଁ ଯେମିତି କ'ଣ ପାଇଁ ଆମର ସବୁ କ୍ଷତି ହେଇଛି, ଯେମିତି ସେଇ କାମଟା ଆଉ ଥରେ ନ ଦୋହରାଉ। ଆମେ ଯେମିତିକା ପୂର୍ବରୁ କ'ଣ ହେଇଥିଲା, ଆମେ ଯଦି ଆଜି ଏତେ ବଡ଼ ବଡ଼ ବିଲ୍ଡିଂରେ ରହିଛନ୍ତି, କ'ଣ ପୂର୍ବରୁ ବି ସେମିତି ରହୁଥିଲେ କି ନା ଏଠୁ କମ୍ ଧରଣର ଘରେ ରହୁଥିଲେ? ବୁଝିପାରୁଛନ୍ତି ନାଇଁ? ତ ସେଇଟା ଅଲରେଡ଼ି ଆମେମାନେ ପଢ଼ିଥିଲେ ସବୁ ପୂର୍ବ 6 କ୍ଲାସ୍ରେ। ତ ଏଠି ଆମେ ପଢ଼ିବା ଐତିହାସିକମାନେ ଆଉ ସେମାନଙ୍କର ଉପାଦାନ। ଦେଖ, ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ କ'ଣ ଦରକାର? ଉପାଦାନ ଦରକାର। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଫାର୍ଷ୍ଟ ତୁମର ପଡ଼ିବ କି ଡେସ୍ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଆନ୍ସର ହେଇଯିବ ଐତିହାସିକ ଉପାଦାନ। କେମିତି ଲେଖିବ ବୁଝିପାରିଲ ତ କ୍ୱେଶ୍ଚନ୍? ଡେସ୍ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ, ଆନ୍ସର ହେଇଯିବ ଐତିହାସିକ ଉପାଦାନ। ଏକାଥରେ ଯେତେବେଳେ ତୁମେ ନୋଟ୍ କରିବ, ଏଇଟା ନମ୍ବର 1 ଲେଖିଦେବ କି ଡେସ୍ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ, ଆନ୍ସର ହେଇଯିବ ଐତିହାସିକ। ବୁଝିପାରିଲ? ଏଭଳିଆ କରିପାରିବ। ଆଚ୍ଛା, ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହୁଛି। ଏବେ ଆମେ ମଧ୍ୟଯୁଗୀୟ ଭାରତ ବିଷୟରେ ପଢ଼ିବା, ହେଲା? ଏଇ ଯେଉଁ ମଧ୍ୟଯୁଗର ଭାରତ ଯେଉଁ ଥିଲା, ତାହାକୁ ଆଧାର କରିକି ଐତିହାସିକମାନେ କ'ଣ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କ ଶାସନ, ଭାରତରେ ୟୁରୋପୀୟମାନଙ୍କ ଆଗମନ ଉପରେ ଆଲୋକପାତ କରିଛନ୍ତି। ମାନେ ଏଇ ଯେଉଁ ସବୁ କହିଲେନି, ଏସବୁ ତୁମର ଚାପ୍ଟର ଗୁଡ଼ାର ହିଁ ନା, ଠିକ୍ ଅଛି? ଆଚ୍ଛା, ସୁଲତାନ ମାହମୁଦଙ୍କ ଶାସନ, ଯେତେବେଳେ ସୁଲତାନ ମାହମୁଦ ଥିଲେ, ଦେଖ, ସୁଲତାନ ଅଣ୍ଡରଲାଇନ୍ କରିପାରିବ। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଆମେ କେଉଁଠି ଜାଣନ୍ତି? ଫିରଦୋସି ବୋଲି ଜଣେ ଥିଲେ, ସିଏ ଲେଖିଥିଲେ ଶାହାନାମା, ଠିକ୍ ଅଛି? ତାହେଲେ କେମିତି ଲେଖିବ ତମମାନେ ଦେଖ ପିଲାମାନେ। ଦେଖ, ଏଠି ଗୋଟେ ଖାତା ରଖିଥିବ। ଯେତେବେଳେ ମୁଁ ପଢ଼ଉଛି, ତମମାନଙ୍କ ପାଖରେ ଏପଟେ ପଢ଼ିକି ଏପଟେ ଗୋଟେ ଖାତା ରଖିଥିବ, ଠିକ୍ ଅଛି? ତ ଯେତେବେଳେ ମୁଁ ଏଠି କହିଲି ଫିରଦୋସି କ'ଣ ଲେଖିଲି, ତମେ ଏମିତି ଲେଖିବ ଫିରଦୋସି, ଏପଟେ ଗୋଟେ ଖାତା ରଖିଥିବ, ଠିକ୍ ଅଛି? ଫିରଦୋସି ମାନେ ଲେଖକଙ୍କର ନାଁ, ଲେଖା କ'ଣ ଲେଖିଛନ୍ତି? ଶାହାନାମା। କାହା ବିଷୟରେ ଜାଣିପାରିବା? ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ। ହେଲା, ନମ୍ବର 1 ଗଲା। ନମ୍ବର 2ରେ ଇଏ ଆସିଲା। ନମ୍ବର 2ରେ ଯଦି ଏଇଟା ନମ୍ବର 1ରେ ସର୍ଟରେ ଗଲା, ତାହେଲେ ପ୍ରଥମେ ଜାଣିଲେ ଫିରଦୋସି ଶାହାନାମା ଲେଖିଲେ, କାହା ବିଷୟରେ ଜାଣିଲେ? ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ। ଆଉ କ'ଣ ଲେଖିଥିଲେ? ମିନହାଜ ଉଦ୍ଦିନ ସିରାଜ। ମିନହାଜ ଉଦ୍ଦିନ ସିରାଜ ଲେଖିଥିଲେ କ'ଣ? ତବାକତ ଇ ନାସିରି। କିଏ ଲେଖିଥିଲେ ତବାକତ ଇ ନାସିରି? ମିନହାଜ ଉଦ୍ଦିନ ସିରାଜ। ହେଲା, କାହା ବିଷୟରେ ଜଣାଯାଇଛି ସେ ବିଷୟ? କାହାଙ୍କ ବିଷୟରେ? ମହମ୍ମଦ ଘୋରୀ ଆଉ ଇଲତୁତମିସ୍ ଆଉ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମନେ ରହିଲା? ତାହେଲେ ନମ୍ବର 1ରେ ଆମେ ପଢ଼ିଲେ ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଜାଣିଲେ ଫିରଦୋସିଙ୍କ ଶାହାନାମାରେ। ନମ୍ବର 2ରେ ଜାଣିଲେ ଆମେ ମିନହାଜ ଉଦ୍ଦିନ ସିରାଜଙ୍କର ତବାକତ ଇ ନାସିରି, କାହା ବିଷୟରେ? ମହମ୍ମଦ ଘୋରୀଙ୍କ ବିଷୟରେ, ଇଲତୁତମିସଙ୍କ ବିଷୟରେ ଆଉ ବଲବନଙ୍କ ବିଷୟରେ। ଆଚ୍ଛା, ନମ୍ବର 3ରେ ଆସିଲା ଅମୀର ଖୁସରୁ। ଅମୀର ଖୁସରୁଙ୍କର ଲେଖିଥିଲେ କ'ଣ? ତୁଗଲକ ନାମା, ଯେଉଁଥିରେ ତୁଗଲକ କହିଛି, ୟାନି କି ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ, କାର୍ଯ୍ୟକଳାପ ବିଷୟରେ ଲେଖା ହେଇଛି। ତାପରେ ନମ୍ବର 4ରେ ଆସିଲା ବାବରଙ୍କର ଆତ୍ମଚରିତ, ମାନେ ଅଟୋବାୟୋଗ୍ରାଫି କ'ଣ? ବାବରନାମା। ସେଇଭଳିଆ ତା ବାବରଙ୍କ ଆତ୍ମଚରିତ ବାବରନାମା ସେଇଭଳିଆ, ଏବଂ ଆବୁଲ ଫାଜଲଙ୍କ ଆକବରନାମା। ବାବରଙ୍କ ଆତ୍ମଚରିତ ନାଁ କ'ଣ? ବାବରନାମା। ଆଉ ନମ୍ବର 2 5ରେ ଆସିବ ଆବୁଲ ଫାଜଲଙ୍କର ଦ୍ୱାରା ଲେଖା ହେଇଥିଲା ଆକବରନାମା, ଠିକ୍ ଅଛି? ଇଏ ସବୁ କ'ଣ? ମୋଗଲ ଶାସକ। ବାବରନାମାରେ ବାବରଙ୍କ ବିଷୟରେ ଆଉ ଆକବରନାମାରେ ଆକବରଙ୍କ ବିଷୟରେ। ବୁଝିହେଲା? ତାହେଲେ 1 ନମ୍ବରରେ ଆସିଲା ଫିରଦୋସିଙ୍କ ଶାହାନାମା, ସୁଲତାନ ମାହମୁଦଙ୍କ ବିଷୟରେ, ଶାସନ ବିଷୟରେ। ମିନହାଜୁଦ୍ଦିନ ସିରାଜଙ୍କର ତବାକତ ଇ ନାସିରି, ମହମ୍ମଦ ଘୋରୀ, ଇଲତୁତମିସ୍ ଆଉ ବଲବନଙ୍କ ବିଷୟରେ। ଅମୀର ଖୁସରୁଙ୍କର ତୁଗଲକନାମା, ମହମ୍ମଦ ବିନ୍ ତୁଗଲକଙ୍କର କାର୍ଯ୍ୟକଳାପ ବିଷୟରେ। ସେଭଳିଆ ବାବରଙ୍କର ବାବରନାମା ଆଉ ଆବୁଲ ଫାଜଲଙ୍କର ଆକବରନାମା। ବାବରନାମାରେ ବାବରଙ୍କ ବିଷୟରେ, ମୋଗଲ ଶାସକ, ଆଉ ଆକବରନାମାରେ ଆକବରଙ୍କ ବିଷୟରେ, ଠିକ୍ ଅଛି? ଆଚ୍ଛା, ଏହିପରି ଭାବରେ ମଧ୍ୟଯୁଗରେ ବହୁତ ସାରା ପୁସ୍ତକ ଏମିତି ଥିଲା, ଯେଉଁଥିରେ ସେଇ ମଧ୍ୟଯୁଗରେ ଯେଉଁମାନେ ସବୁ ଶାସନ କରୁଥିଲେ, ଆମେ ତାଙ୍କ ବିଷୟରେ ଜାଣିପାରୁଥିଲେ, ଠିକ୍ ଅଛି? ଓକେ।
ଆଚ୍ଛା, ଅମୀର ଖୁସରୋଙ୍କର ଖାଜାଇନ ଉଲ୍ ଫୁତୁ। ଦେଖ, ଏଇଟା ଆମେ ପଢ଼ିଲେ, ଅମୀର ଖୁସରୋ ତୁଗଲକ ନାମା ବି ଲେଖିଥିଲେ। ଅମୀର ଖୁସରୋ ଆହୁରି ବି ଗୋଟେ ଲେଖିଥିଲେ। କ'ଣ ଲେଖିଥିଲେ ଅମୀର ଖୁସରୋ? 6 ନମ୍ବରରେ ଲେଖିବା। ସେଇ ଅମୀର ଖୁସରୋଙ୍କର ଏଇଠି ସହିତ କନେକ୍ଟ କରିପାରିବ ତୁମେ। ସିଏ ଲେଖିଥିଲେ ଖାଜାଇନ ଉଲ୍ ଫୁତୁ। ସେଠି କାହା ବିଷୟରେ କୁହାଯାଇଛି? ଆଲାଉଦ୍ଦିନ ଖିଲଜିଙ୍କର ରାଜ୍ୟ ଜୟ ସମୟରେ। ମନେ ରହିଲା? ଅମୀର ଖୁସରୋ ଖାଜାଇନ ଉଲ୍ ଫୁତୁ। ଦେଖ, ଖିଲଜି, ଖାଜାଇନ ତ ମନେ ରଖିପାରିବ। ଅମୀର ଖୁସରୋ ଖିଲଜି, ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ, ତା ନାଁ କ'ଣ ବହିଟାର? ଖାଜାଇନ ଉଲ୍ ଫୁତୁ। ହେଲା। ଆଲାଉଦ୍ଦିନ ଖିଲଜି କେଉଁ କେଉଁ ରାଜ୍ୟ ଜୟ କରିଥିଲେ, କ'ଣ କରିଥିଲେ, ସେଇ ବିଷୟରେ। ନମ୍ବର 7ରେ ଦେଖ, ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ ଲେଖାଅଛି। ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ କେଉଁଥିରେ? ଅଫିଫକା। ଅଫିଫକା ଜଣେ ଲେଖିଥିଲେ। ଇଏ ହେଲେ ଲେଖକ। ଲେଖକଙ୍କ ନାଁ ହେଲା ତୁମର ଅଫିଫକା। ଲେଖିଥିଲେ କ'ଣ? ତାରିଖ ଇ ଫିରୋଜ ଶାହୀ। ତାରିଖ ଇ ଫିରୋଜ ଶାହୀ କିଏ ଲେଖିଥିଲେ? ଅଫିଫକା। କାହା ବିଷୟରେ? ଫିରୋଜ ଶାହ ତୁଗଲକଙ୍କ ବିଷୟରେ। ଠିକ୍ ଅଛି। ଆଚ୍ଛା, ନମ୍ବର 8ରେ ଦେଖ, ହୁମାୟୁନଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାଁ କ'ଣ? ଗୁଲବଦନ ବେଗ। ଗୁଲବଦନ ବେଗ ସିଏ ଲେଖିଥିଲେ ହୁମାୟୁନଙ୍କ ବିଷୟରେ ହୁମାୟୁନ ନାମା। ମନେ ରହିଲା? ହୁମାୟୁନଙ୍କର ଭଉଣୀ କିଏ ଥିଲେ? ଗୁଲବଦନ ବେଗ। ସିଏ ଲେଖିଥିଲେ ହୁମାୟୁନ ନାମା। ନମ୍ବର 8, 9ରେ ଦେଖ, ଇନାୟତ ଖାଁ ଲେଖିଥିଲେ ଶାହାଜାହାଁ ନାମା। ଇନାୟତ ଖାଁ କ'ଣ ଲେଖିଥିଲେ? ଶାହାଜାହାଁ ନାମା। ଶାହାଜାହାନ ନାମା ମାନେ କ'ଣ? ଶାହାଜାହାନଙ୍କର ଶାସନ ସମୟରେ। ଆଉ ଏତିକି ହେଇଗଲା ତମର 9 ନମ୍ବର। ବୁଝିହେଲା 9ଟା କ'ଣ କ'ଣ? ଆଚ୍ଛା, ଏଇଟା 9ଟାକୁ ଗୋଟେ ଖାତା କରିକି ମୁଁ ଯାହା ଯାହା ପଢ଼ଉଛି ଏକାଥରେ ପଢ଼ା ସହିତ ଲେଖିଦେବ, ଆରାମସେ ସବୁ ପାଠ କମ୍ପ୍ଲିଟ୍ ହେଇଯିବ। କ୍ଲିଅର? ଆଚ୍ଛା, ଏ ଯେଉଁ ବାବର ନାମା ମୁଁ କହିଲିନି, ବାବରଙ୍କର ଆତ୍ମଚରିତ, ବାବର ନାମାକୁ ଆଉ କ'ଣ କୁହନ୍ତି ପିଲାମାନେ ଜାଣିଛ? ତାକୁ କୁହନ୍ତି ତୁଜୁକ ଇ ବାବରି। କ'ଣ କୁହନ୍ତି? ତୁଜୁକ ଇ ବାବରି। କ୍ଲିଅର? ଆଚ୍ଛା, ନେକ୍ସଟ ଚାପ୍ଟର, ନେକ୍ସଟ ପେଜକୁ ଚାଲ। ଓକେ, ଦେଖ, ମିନହାଜୁଦ୍ଦିନ ସିରାଜ ତବାକତ ଇ ନସିରି ଲେଖିଥିଲେ। ଏଇ ଦେଖ, ଏଇ ଯେଉଁ ପଢ଼ିଲେନି ଆମେ ତବାକତ ଇ ନସିରି, ଏଇଟା ଆମେ ପଢ଼ିଲେ ମିନହାଜୁଦ୍ଦିନ ସିରାଜ ତବାକତ ଇ ନସିରି, ମହମ୍ମଦ ଘୋରୀ, ଇଲତୁତମିଶ ଆଉ ବଲବନଙ୍କ ବିଷୟରେ। ସେଇଭଳିଆ ଆଉ ସବୁ କେଉଁଠି କେଉଁଠି ଅଛି, କାହା ବିଷୟରେ ଲେଖା ହେଇଛି, ସେଇ ସବୁ ବିଷୟରେ ଟିକେ ଖୋଜିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଚାଲ। ଦେଖ ପିଲାମାନେ, ମୁଁ ଟ୍ରାଏ କରିବି କି 20ରୁ 25 ମିନିଟ୍ରୁ ଅଧିକା ଭିଡ଼ିଓ କରିବିନି। ଯେତିକି ହେଇପାରିବ ପୁଣି ମୁଁ ତାପରେ ପରେ ଅପଲୋଡ଼ କରି ଚାଲିବି। ଆଉ ତୁମମାନେ ଗୋଟେ ଟାଇମ୍ ଟେବୁଲ୍ କରିଦେବ କି ଏଇ ଟାଇମ୍ରେ ମୋର ହିଷ୍ଟ୍ରି ପଢ଼ିବି, ଏଇ ଟାଇମ୍ରେ ମୁଁ ଇଏ ପଢ଼ିବି, ଦେନ୍ ଆରାମସେ ତୁମର କମ୍ପ୍ଲିଟ୍ ହେଇଯିବ। ଦେଖ, ତୁମମାନେ ସବୁବେଳେ ଟ୍ରାଏ କରିବ କି କେମିତି ବହିର ସବୁ ମାନେ ବହିକୁ ଭଲସେ ପଢ଼ିକି ନୋଟ୍ ମେକିଂ କରିବା ପାଇଁ। ଆଉ ୱାନ୍ସ ତୁମର ନିଜର ନୋଟ୍ ବନିଗଲା ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି ନା? MBD ଦରକାର ନା ଗାଇଡ଼ ଦରକାର, କିଛି ଦରକାର, ସବୁ କ୍ୱେଶ୍ଚନ୍ ନିଜେ କରିପାରିବ। ଠିକ୍ ଅଛି। ହଉ, ଦେଖିବା ନେକ୍ସଟ। ଦେଖ, ବିଜକ ଗ୍ରନ୍ଥ, ବିଜକ ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ ଦୋହା ଲେଖା ଅଛି। ଦୋହା କ'ଣଟେ? ଦୁଇଟା ପଦବାଲା ଦୁଇଟା ଦୋହା କ'ଣ? ଦୁଇ ଧାଡ଼ିର ରଚିତ ଏକ ପଦ, ପ୍ରତ୍ୟେକ ଦୋହାରେ ଗୋଟିଏ ଭାବ ପ୍ରକାଶ। ଯେମିତି ତୁମେ ମାନେ ସବୁଠୁ ବେଷ୍ଟ ଦୋହା ଶୁଣିଥିବ କବୀରଙ୍କର କ'ଣ? कल करे जो आज कर, कल करे सो आज कर, आज करे सो अब, पल में प्रलय होएगी, बहुरी करेगी कब। ମାନେ କାଲିର କାମ ଆଜି କର, ଆଜିର କାମ ଏବେ କର, କିଏ ଜାଣେ କେତେବେଳେ ପ୍ରଳୟ ଆସିବ, ସବୁ ନଷ୍ଟ ହେଇଯିବ। ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଦୋହା ନା, ଏଇଟା କେଉଁ ଗ୍ରନ୍ଥରେ ଲେଖା ହେଇଛି? ଯେଉଁ ଦୁଇ ଧାଡ଼ି ବାଲା ଯେଉଁ ମାନେ କ'ଣ ରଚିତ ଗୋଟେ ପଦ, ତ ବିଜକ ଗ୍ରନ୍ଥରେ ଲେଖାଯାଇଛି। ଏଇ ଯେଉଁ ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କର ଧର୍ମବାଣୀ ବିଷୟରେ ଜାଣିହୁଏ। ଦେଖ, ଏଇଟା 10 ନମ୍ବର ଥିଲା ନା, ଏଇଟା ତୁମେ 11 ନମ୍ବର ଦେଇଦେବ। ହେଲା, 11 ନମ୍ବର କ'ଣ? ବିଜକ ଗ୍ରନ୍ଥରେ ଥିବା ଦୋହାରୁ ଆମେ କାହା ବିଷୟରେ ଜାଣନ୍ତି? କବୀରଙ୍କର ଧର୍ମବାଣୀ ବିଷୟରେ ଜାଣନ୍ତି। ଆଚ୍ଛା, ତାପରେ ଦେଖ, 12 ନମ୍ବରରେ ଅଛି। 12 ନମ୍ବର କ'ଣ? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। କ'ଣ କହିଲେ ରେ? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ବିଷୟରେ ଜଣାପଡ଼େ। ଆଚ୍ଛା, ଆଗକୁ ପଢ଼ିବା ଆମେ ଏ ବିଷୟରେ, ଯେତେବେଳେ କବୀରଙ୍କ ବିଷୟରେ ପଢ଼ିବା, ନାନକଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ନାନକଙ୍କ ବିଷୟରୁ କେଉଁଠୁ ଆମେ ଜାଣିପାରନ୍ତି ନା ତ ନାନକଙ୍କ ନୀତିବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ। ଆଚ୍ଛା, ନମ୍ବର 13ରେ ଆସ, ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ। ଦେଖ, ଫାଷ୍ଟ ମୁଁ ତୁମମାନଙ୍କୁ କହୁଛି, ତୁମମାନେ କରିବ, ନହେଲେ ଲାଷ୍ଟରେ ସବୁ ଚାପ୍ଟର ଧୀରେ ଧୀରେ ସରିଲା ପରେ ମୁଁ ଗୋଟେ ସର୍ଟରେ ରିଭିଜନ୍ ବି କରେଇଦେବି। ଠିକ୍ ଅଛି, ଯଦି କହିବ ତ। ଶ୍ରୀ ଚୈତନ୍ୟଙ୍କ ବାଣୀ କ'ଣ? ଚୈତନ୍ୟ ଚରିତାମୃତ। ମାନେ ଶ୍ରୀ ଚୈତନ୍ୟ ଯାହା ସବୁ କହିଛନ୍ତି ନା, ତାଙ୍କୁ ଗୋଟେ ବହିରେ ଲେଖା ହେଇଛି। ସେ ବହିର ନାଁ କ'ଣ? ଶ୍ରୀ ଚୈତନ୍ୟ ଚୈତନ୍ୟ ଚରିତାମୃତ। ହେଲା, ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁଥିରେ ଲେଖା ହେଇଛି? ଶ୍ରୀ ଚୈତନ୍ୟ ଚରିତାମୃତ। ଆଚ୍ଛା, ତାପରେ 14 ନମ୍ବରରେ ଦେଖ, କୃଷ୍ଣ ଦେବରାୟ। କୃଷ୍ଣ ଦେବରାୟଙ୍କ କ'ଣ ଲେଖିଛନ୍ତି? ଆମୁକ୍ତ ମାଲ୍ୟବ। ହେଲା, କୃଷ୍ଣଦେବରାୟଙ୍କର ଆମୁକ୍ତ ମାଲ୍ୟବରେ ଏଇ ପୁସ୍ତକରୁ ବିଜୟନଗର ରାଜ୍ୟ ଆଉ ତାର ଶାସନ ବିଷୟରେ ଜଣାପଡ଼ିଥାଏ। ପଢ଼ିଥିବ, ଇଏ ପୂର୍ବରୁ ପଢ଼ା ହେଇଛି ବିଜୟନଗର ରାଜ୍ୟ, ଆଗକୁ ବି ପଢ଼ିବା ଆମେ। ଠିକ୍ ଅଛି। ତ କୃଷ୍ଣଦେବରାୟଙ୍କର ଗୋଟେ ବହି ଥିଲା କ'ଣ ତାଙ୍କ ବିଷୟରେ? ବିଜୟନଗର। କୃଷ୍ଣଦେବରାୟ ଥିଲେ ବିଜୟନଗରର ରାଜା। ଠିକ୍ ଅଛି, ମାନେ ଦକ୍ଷିଣରେ, ଯେଉଁ ଦକ୍ଷିଣ ଭାରତରେ। ତ ସେଇଠି ସିଏ ଗୋଟେ ବହି ଲେଖିଥିଲେ କ'ଣ, ଯାହା ଯେଉଁଥିରେ କୃଷ୍ଣ ନିଜର ରାଜ୍ୟ ଶାସନ ବିଷୟରେ ସବୁ ଜଣାପଡ଼ୁଥିଲା, ସେଟା କୃଷ୍ଣଦେବରାୟଙ୍କର କ'ଣ? ଆମୁକ୍ତ ମାଲ୍ୟବ। ଠିକ୍ ଅଛି। ଆଚ୍ଛା, ଗୋଆ 15 ନମ୍ବର। ତାପରେ ଦେଖ, ମୁଁ ନମ୍ବର କରି କରି ଯାଉଛି ତାକି ତୁମେ ନୋଟ୍ କରିବାରେ ଇଜି ହେବ। ଠିକ୍ ଅଛି, ଓକେ। ନେକ୍ସଟ ଦେଖ କ'ଣ କହିଲା। ଗୋଆରେ ଅଛି ଗୋଟେ ସେଣ୍ଟ ଜେଭିୟର୍ସ ଚର୍ଚ୍ଚ, ହେଲା। ସେଣ୍ଟ ଜେଭିୟର୍ସ ଚର୍ଚ୍ଚର ନଥିରୁ ଭାରତର ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। ବୁଝିପାରିଲ? ସେଣ୍ଟ ଜାଭିୟରରେ ଯେଉଁ ଡକୁମେଣ୍ଟ ସବୁ ନାହିଁ, ସେଇ ଯେଉଁ ଡକୁମେଣ୍ଟରୁ, ଗୋଆରେ ଯେଉଁ ଅଛି କେଉଁ ଚର୍ଚ୍ଚରେ? ସେଣ୍ଟ ଜାଭିୟର୍ସ ଚର୍ଚ୍ଚ, ସେଇଠୁ ଜଣାପଡ଼େ ଭାରତରେ। ଆଚ୍ଛା, ତୁମେମାନେ ପଢ଼ିଥିବ ଆଗରୁ କି ଆଗକୁ ବି ପଢ଼ିବ କି ଗୋଆ ପ୍ରଥମେ ଯେମିତି ଆମକୁ ଇଂରେଜ ଶାସନ କରୁଥିଲେ, ଇଂରେଜ ଯେମିତି ଗୋଟେ ବିଦେଶୀ ମାନେ ଲୋକ ଥିଲେ, ସେମିତି ପର୍ତ୍ତୁଗାଲର ଲୋକ ଆସିଥିଲେ, ପର୍ତ୍ତୁଗୀଜ ମାନେ, ଡଚ୍ ବା ଓଲନ୍ଦାଜ ମାନେ ଆସିଥିଲେ। ଠିକ୍ ଅଛି। ତ ସେଇ ଯେଉଁ ଗୋଆକୁ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ, ତ ଗୋଆରେ ଯେଉଁ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ରହିଛି, ତାର ନଥିରୁ ଭାରତରେ ପର୍ତ୍ତୁଗୀଜ ମାନେ ସବୁ କ'ଣ କ'ଣ କରିଛନ୍ତି ତା ବିଷୟରେ, କାର୍ଯ୍ୟ ବିଷୟରେ ଆମକୁ ସୂଚନା ମିଳେ। କଲିକତାରେ ସେଭଳିଆ ଦେଖ, 16 ନମ୍ବର ପଏଣ୍ଟ ଲେଖିପାରିବ। କଲିକତାରେ ସେମିତି ଅଛି କ'ଣ? ଫୋର୍ଟ ୱିଲିୟମ। କଲିକତାରେ ଗୋଟେ ଦୁର୍ଗ ଅଛି, ତା ନାଁ କ'ଣ? Fort William. Fort ୱିଲିୟମର ନଥିରୁ ଭାରତରେ ଇଂରେଜମାନେ ସବୁ କ'ଣ କ'ଣ ପ୍ରଥମେ ଯେତେବେଳେ ଆସିଥିଲେ, ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣିହୁଏ। ଠିକ୍ ଅଛି। ଆଚ୍ଛା, ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏ ରାଜବଂଶମାନେ ଛାଡ଼ି ଯାଇଥିବା ଅଭିଲେଖମାନେ ସହାୟକ ହୋଇଥାନ୍ତି। ମାନେ ଧର ଓଡ଼ିଶାରେ ଆଉ ସମସ୍ତେ ବି ତ ଇଏ କରିଥିଲେ, ଯେମିତିକି ସୋମବଂଶୀ, ଗଙ୍ଗବଂଶୀ, ଏମାନେ ସବୁ କ'ଣ କ'ଣ ଶାସନ କରିଥିଲେ ଆମେ କେମିତି ଜାଣିବା? ସେମାନେ ବି କ'ଣ କରିଛନ୍ତି? ଅଭିଲେଖ ସବୁ ଛାଡ଼ି ଯାଇଛନ୍ତି। ସେଇ ଅଭିଲେଖରୁ ଆମେ ଜାଣିବା। ଅଭିଲେଖ ମାନେ କ'ଣ? ଜଣେ ଶାସକଙ୍କ ସମ୍ପର୍କରେ ଯାହା ସବୁ ଲେଖା ହେଇଥାଏ, ସେହାକୁ ଅଭିଲେଖ କୁହନ୍ତି। ଏହା ପଥର ଉପରେ ପ୍ରସ୍ତର, ତାମ୍ରପଟା ମାନେ ତମ୍ବା ଇଏ ଉପରେ, ମୁଦ୍ରା ସବୁ ବିଷୟରେ ଲେଖା ହେଇଥାଇପାରେ। ବୁଝିପାରୁଛ କି ନାହିଁ? ତ ସେଇଟା ହେଲା, ତାକୁ କୁହନ୍ତି ଅଭିଲେଖ। ଲେଖିପାରିବ ଅଭିଲେଖ 18 ନମ୍ବର ପଏଣ୍ଟ କରିକି। ଆଚ୍ଛା, ଲେଖିଦେଲ। ଏଇଠି ଦେଖିପାରୁଥିବ ୱିଲିୟମ ଫୋର୍ଟ, ୱିଲିୟମ ଫୋର୍ଟ ବା ଫୋର୍ଟ ୱିଲିୟମ କୋଉଠି ଅଛି? କଲିକତାରେ କହିଲି। ଆଚ୍ଛା, ତ ତାପରେ ଦେଖ, ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା, ଦକ୍ଷିଣ ଭାରତରେ କେଉଁମାନେ ସବୁ ରାଜତ୍ୱ କରୁଥିଲେ? 19 ନମ୍ବର ପଏଣ୍ଟ ଲେଖିପାରିବ, କେଉଁମାନେ? ଚୋଳ, ପାଣ୍ଡ୍ୟ, ଯାଦବ, ଏଇ ରାଜବଂଶ ବିଷୟରେ ଜାଣିବା ପାଇଁକି ସେଇ ରାଜାମାନେ ଯେଉଁ କ'ଣ ଯେଉଁ ଖୋଳିକି ଲେଖିଥିଲେ ସବୁ ଅଭିଲେଖ, ତା ଦେହରୁ ଜାଣିପାରିବା। ଏହି ଅଭିଲେଖ ଗୁଡ଼ିକରୁ କ'ଣ କ'ଣ ଆମେ ଜାଣନ୍ତି? ରାଜ୍ୟଜୟ ବିଷୟରେ, ଶାସନ ପ୍ରଣାଳୀ ବିଷୟରେ, ଭୂମି ଦାନ ବିଷୟରେ ଆମେ ଆଗକୁ ପଢ଼ିବା। ଯେଉଁ ସବୁ ଭୂମି ବା ନିଷ୍କର ଭୂମି ସବୁ ଦାନ କରୁଥିଲେ, ବ୍ରାହ୍ମଣମାନଙ୍କୁ ଦାନ କରୁଥିଲେ, ଶାସନ, ସେ ବିଷୟରେ ଆମେ ପଢ଼ିବା ଆଗକୁ। ଠିକ୍ ଅଛି, ଲେଖିପାରିବା। ଆଚ୍ଛା, ଭେରି ଗୁଡ୍। ତାପରେ ଚାଲ, 20 ନମ୍ବର ପିଲାମାନେ ପଏଣ୍ଟ କରିକି ଲେଖୁଥିବ। ଠିକ୍ ଅଛି। ମଧ୍ୟଯୁଗରେ ଛାପାଖାନା ନଥିଲା, ମନେ ରଖ। ମଧ୍ୟ 20 ନମ୍ବର ପଏଣ୍ଟରେ ଲେଖିବ କ'ଣ? ମଧ୍ୟଯୁଗରେ ଛାପାଖାନା ଥିଲା ନାହିଁ। ମଧ୍ୟଯୁଗରେ ପ୍ରୋବ୍ଲେମ୍ କ'ଣ ଥିଲା? ମଧ୍ୟଯୁଗରେ ଛାପାଖାନା ନଥିଲା, ୟାନି କି ପ୍ରେସ୍ ନଥିଲା। ଆଚ୍ଛା, ଏବେ ସିନା ଛାପାଖାନା ଆସିଲାଣି, ଜେରକ୍ସ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଇଏ କରିଦେଉଛନ୍ତି। ମଧ୍ୟଯୁଗରେ କିନ୍ତୁ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରିନଥିଲା। ପାଣ୍ଡୁଲିପି ମାନେ କ'ଣ କୁହନାରେ? ଯେଉଁମାନେ ଲେଖାଯାଉଥିଲା ହାତରେ, ଯେମିତି ମାନେ ତାଳପତ୍ର ଉପରେ, ଇଏ ଉପରେ। ଠିକ୍ ଅଛି। ତ ତାପରେ ଏଇ ଯେଉଁ ତାମ୍ରପଟା ଲେଖିନି ଏଇଠି, ମାନେ ଯେଉଁ ତାଳପତ୍ର ପୋଥି ସବୁ ଦେଖିଛ ନା, ସେଇଭଳିଆ। ଓକେ। ମଧ୍ୟଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରିନଥିଲା। ପଡ଼ିଯିବ, କାହିଁକି ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରିନଥିଲା? କାହିଁକି ନା ମଧ୍ୟଯୁଗରେ ଛାପାଖାନା ନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଧର ମୁଁ କିଛି ଗୋଟେ ଲେଖିଦେଇଛି, ତମକୁ କହିଲି ଲେଖିବାକୁ, କାହିଁକିନା ଛାପାଖାନା ନାହିଁ ନା, ବୁଝିପାରୁଛ ନାହିଁ? ଲେଖୁଥିଲା। ତ ବେଳେବେଳେ ଭାବ, ଯେତେବେଳେ ମୁଁ ଲେଖିଲି, ତମେ ଧର ମୁଁ ଲେଖିଦେଇଛି ଗୋଟେ ପେଜ୍, ତମେ ଧର ମୋ ଅକ୍ଷର ଏତେ ଭଲ ନୁହେଁ, ଠିକ୍ ଅଛି, ତମେ ଯେତେବେଳେ ଲେଖିଲ, ତମେ ଯାହା ପଢ଼ିପାରିଲ ସେଇଆ ଲେଖିଲ, ବୁଝିପାରୁଛ କି ନାହିଁ? କିମ୍ବା ତମେମାନେ ଦେଖିଲ କି ହଁ, ମୁଁ ଆଉ ଟିକେ କ'ଣ ଟିକେ ଭାବିକି ଲେଖିଦିଏ, ଆଡ଼୍ କରିଦିଏ, ଏମିତି ବି ହେଉଥିଲା, ବୁଝିପାରୁଛ ନାହିଁ? ସେଇପାଇଁ ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି, ଦେଖିକି ଲେଖୁଥିବା ବ୍ୟକ୍ତି ନିଜ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ପଢ଼ିକି ଲେଖିଦେଉଥିଲେ। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରିନାହିଁ, ଏବେ ବି ଚାଲିଛି। ଫଳରେ ଅଧିକାଂଶ ଲେଖକ, କବି, ଐତିହାସିକ ମାନେ ମୂଳରେ ଯାହା ଲେଖିଥିଲେ ଆଉ ଆମେ ତାକୁ ପାଇପାରିଲେ କି? କାହିଁକିନା ସେଇଟା ବା ମନ ଇଚ୍ଛା ଇଏ କ'ଣ ଲେଖିଦେଲା, ଜେରକ୍ସ ବି ନଥିଲା, ବୁଝିପାରୁଛ କି? ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖାଯାଇଛି, ସେପାଇଁ ତ ଆମେ ପଢ଼ିପାରିଥାନ୍ତେ। ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ମଧ୍ୟଯୁଗରେ ଯଦି ଛାପାଖାନା ଥାନ୍ତା କ'ଣ ସୁବିଧା ହେଉଥାନ୍ତା? କ'ଣ ସୁବିଧା ହେଉଥାନ୍ତା? ପ୍ରଥମେ ତ ମୁଁ ଗୋଟେ ପଏଣ୍ଟ କହିବି କ'ଣ? ପାଣ୍ଡୁଲିପି ଗୁଡ଼ିକର ମୁଦ୍ରଣ ହେଇପାରିଥାନ୍ତା, ପଢ଼ାରେ ବି ବହୁତ ସୁବିଧା ହେଇପାରିଥାନ୍ତା। ଆଉ କ'ଣ କ'ଣ ତମେମାନେ ଲେଖିବ, ଠିକ୍ ଅଛି। ଆଚ୍ଛା, ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। କେଉଁଠି ରହିଥାଏ ରେ? ଅଭିଲେଖ। ଏଇ ଗୋଟେ କ୍ୱେଶ୍ଚନ୍ ଲେଖିପାରିବା ଏମିତି, ମୁଁ ଏମିତି ଦେଇଦେବାର ମାନେ ବୁଝିପାରୁଛ? 21 ନମ୍ବର ଦେଲି ଧର, ବିଭିନ୍ନ ଗ୍ରନ୍ଥ ତଥା ନଥି କେଉଁଠାରେ ସଂଗୃହୀତ ହୋଇ ରହିଥାଏ? ଆନ୍ସର ହେଇଯିବ ଅଭିଲେଖାଗାରରେ।
ହେଲା। ଅଭିଲେଖାଗାର କ'ଣରେ? ଯେଉଁ ବଡ଼ ବଡ଼ ସବୁ ମାନେ ମ୍ୟୁଜିୟମ୍ ଟାଇପ୍ର ଥାଏ। ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି ବା ଡାଏରୀ, ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଯାଇକି ଏଠି ସବୁ ଖୋଜନ୍ତି, କ'ଣ ତାଙ୍କର ଏକ୍ସପେରିମେଣ୍ଟ ପାଇଁ ବି ସେମାନେ ନେବେ। ଠିକ୍ ଅଛି। ଐତିହାସିକମାନେ କ'ଣ କରନ୍ତି? ଐତିହାସିକମାନେ ସେଗୁଡ଼ିକ ପଢ଼ନ୍ତି, ବିଭିନ୍ନ ସମୟରେ ଇତିହାସ ରଚନା କରନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ଭୟ ଥାଏ। ଅବଭିୟସଲି ଉଇ ବି ଖାଇଦେଇ ପାରିବ ନା, ଖାଇଦିଅନ୍ତି। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ, ମାନେ କେମିତି ଦେଖିଥିବ, ଆଜି ଯାଏ ଆମର ଯେଉଁ ରହିଛି କନଷ୍ଟିଟ୍ୟୁସନ୍ ବା ଆମର ଯେଉଁ ମୁଖବନ୍ଧଟା ଆମ ଭାରତର, ତାକୁ କ'ଣ ହିଲିୟମର କ୍ୟାସ୍ ଭିତରେ ରହିଯାଇଛି, ରଖାଯାଇଛି। ବହୁତ ସାରା ଦେଖିଥିବ, ମାନେ ବହିପତ୍ର ଇଏକୁ ନହେଲେ ତାକୁ ସାଇତିକି ନ ରଖିଲେ ଉଇ ପୋକ ସବୁ ଖାଇଯିବେ କି ନାହିଁ? ତ ତାକୁ ରଖିବା ପାଇଁକି ବହୁତ ସାଇଣ୍ଟିଫିକ୍ ବା କ'ଣ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି ତାକୁ ଭଲସେ ରଖାଯାଇଛି ସବୁ ମ୍ୟୁଜିୟମରେ। ହେଲା। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖ ମାନେ ସବୁ ରହିଛି। ସେଗୁଡ଼ିକୁ ପଢ଼ିକି ଐତିହାସିକମାନେ କ'ଣ କରନ୍ତି? ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ କ'ଣ ଦରକାର? ଉପାଦାନ ନିତାନ୍ତ ଦରକାର। ବୁଝିପାରିଲ? କ୍ୱେଶ୍ଚନ୍ ପଡ଼ିଯିବ, ଇତିହାସ ଲେଖିବା ପାଇଁ ଉପାଦାନ କାହିଁକି ଦରକାର? ଯଦି ମୁଁ ପାଣ୍ଡୁଲିପି ବିଷୟରେ ଜାଣିବିନି, ଯଦି ମୁଁ ମୋ ପାଖରେ ବହି ନାହିଁ, ମୁଁ ଇତିହାସ ଲେଖିବି କେମିତି? ଏଇ ଯାହା ଆମେ ପଢ଼ୁଛନ୍ତି, କେଉଁ ଗୋଟେ ମେଞ୍ଚେ ସାରା ବହିକୁ ପଢ଼ିକି ତ ଲେଖା ହେଇଥିବ। ବୁଝିପାରୁଛ କି ନାହିଁ? କ୍ଲିଅର? 21 ନମ୍ବର ଗଲା। ନେକ୍ସଟ ନମ୍ବର ଦେଖିବ, 22 ନମ୍ବରକୁ ଆସ। ଆଚ୍ଛା, କ'ଣ କରିବା? ତୁର୍କମାନଙ୍କ ଆକ୍ରମଣ ଟିକେ ପଢ଼ିଦେବା। ହଉ, ନେକ୍ସଟ କ୍ଲାସ୍ରେ ଆମେ ତୁର୍କମାନଙ୍କ ଆକ୍ରମଣ ପଢ଼ିବା। ଓକେ, thank you. ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି,